ପ୍ରକ୍ରିୟାର ଦୃଶ୍ୟ ଏବଂ ମୋଟାମୋଟି ଭାବେ ରଥ ଟଣାଯିବା ଆରମ୍ଭ ହେଇଛି। ସେଇ ବିରଳ ମୁହୂର୍ତ୍ତ 2024 ରଥଯାତ୍ରା ଇଏ ହେଉଛି ଆରମ୍ଭ, ରଥ ଟଣା ଆରମ୍ଭ ହେଲା।
ଅକ୍ଷୟ, ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ସମସ୍ତେ ନିଜକୁ ସମର୍ପଣ କରିଦେଇଛନ୍ତି ଅକ୍ଷୟ। ଏବଂ ୟା ଭିତରେ ଆମେ ପ୍ରଶାସନିକ ଅଧିକାରୀଙ୍କ ଭିତରେ ସେଇ ଯୋଉ ପଦ କିମ୍ବା କୌଣସି କ୍ଷମତା ସେସବୁ ଦେଖିବାକୁ ମିଳୁନି, କେବଳ ଭକ୍ତ ଏବଂ ଭଗବାନଙ୍କ ଭିତରେ ସମ୍ପର୍କ ଆଜି ଦେଖିବାକୁ ମିଳୁଛି। ଏସ୍ପି ନିଜେ ରଥ ଟାଣୁଛନ୍ତି, କଲେକ୍ଟର ନିଜେ ରଥ ଟାଣୁଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ନିଜେ ରଥ ଦଉଡ଼ି ଟାଣୁଛନ୍ତି ଏବଂ ପ୍ରଭୁଙ୍କ ଆଗରେ ନିଜକୁ ସମର୍ପଣ କରିଦେଇଛନ୍ତି। ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ଆଦ୍ୟ ପର୍ବ ଆମେ ଦେଖାଉଛୁ, ଏଇଟା ହିଁ ସୁନିଶ୍ଚିତ କରୁଛି କି ରଥ ଟଣାରେ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ। ଯେମିତି ୟା ପୂର୍ବରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନେ କାରିଗର ଅଛନ୍ତି, ସେମାନଙ୍କର କହିବା କଥା ଥିଲା ଏଇ ମୋଡ଼ କରିବା ଛଳରେ ସେମାନେ ଜାଣିଥାନ୍ତି ରଥ ତିଆରିରେ କିମ୍ବା ରଥର ଗଡ଼ିବାରେ କୌଣସି ପ୍ରକାର ସମସ୍ୟା ରହୁଛି କି ନାହିଁ, କିମ୍ବା ଯଦି ସମସ୍ୟା ରହୁଛି ତାହେଲେ ସେମାନେ ତାକୁ ସୁଧାରି ପାରିବେ କିମ୍ବା କୌଣସି ପ୍ରକାର ପରିବର୍ତ୍ତନ ସେଥିରେ କରିପାରିବେ। ଏଇ ସମୟଟି ସେମାନଙ୍କ ପାଇଁ ରହୁଛି। କିନ୍ତୁ ଏବର୍ଷ ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ, କାହିଁକିନା ଗୋଟିଏ ଦିନରେ ହିଁ ତିନିଟି ନୀତିକାନ୍ତି ରହୁଛି। ତ ସବୁକୁ ସୁନିଶ୍ଚିତ କରିବା ପାଇଁ ପୂର୍ବରୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏଇ ମୁହୂର୍ତ୍ତକୁ, ଏଇ ଦୃଶ୍ୟକୁ ଦେଖିବା ପାଇଁ କାହିଁ କେଉଁଠୁ ଭକ୍ତ, କୋଟି କୋଟି ଭକ୍ତ ସମସ୍ତେ ଚାହିଁ ବସିଛନ୍ତି ଆସନ୍ତାକାଲିର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଦେଖିବା ପାଇଁ। ଆମେ ମଧ୍ୟ ଦେଖୁଛୁ ଏବଂ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହୋଇସାରିଛି। ଆପଣ ସିଧାସଳଖ ଦେଖୁଥିଲେ ପୁରୀ ସିଂହଦ୍ବାର ସମ୍ମୁଖକୁ ବର୍ତ୍ତମାନ ଗୋଟିଏ ରଥ ଧୀରେ ଧୀରେ ଗଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେଥିରେ ସମସ୍ତଙ୍କର ହାତ ଅଛି। ପୋଲିସ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ କିମ୍ବା ସେବାୟତଙ୍କ କଥା କୁହନ୍ତୁ, ପ୍ରତ୍ୟେକଟି ଭକ୍ତଙ୍କ ଭିତରେ ଆଜି ଖୁସି। ଏବଂ ଆମ ପ୍ରତିନିଧି ଅକ୍ଷୟ ମଧ୍ୟ ଆମକୁ ଲଗାତାର ଦେଖେଇ ଚାଲିଛନ୍ତି ଦୃଶ୍ୟ। ଅକ୍ଷୟ, ସମସ୍ତଙ୍କ ମୁହଁରେ ବର୍ତ୍ତମାନ ହସ ଅଛି, କାହିଁକିନା ସେମାନେ ମହାପ୍ରଭୁଙ୍କର ସେଇ ମହାଦଉଡ଼ିକୁ ଧରିବାର ସୁଯୋଗ ପାଇଛନ୍ତି ଏବଂ ଏଥିରେ ସମସ୍ତେ ଏକାକାର ହେଇଯାଇଛନ୍ତି। ଏ ଗୋଟେ ଏମିତି ଅବସର।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏସ୍ପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସମସ୍ତ ଅଧିକାରୀ ହୁଅନ୍ତୁ, ସେମାନେ ସମସ୍ତେ ରଥ ଟାଣୁଛନ୍ତି। ଆପଣ ଦେଖୁଥିବେ ତା ଦୃଶ୍ୟ କି ସମସ୍ତେ ସାମିଲ ହେଇଛନ୍ତି ରଥ ଟଣାରେ ଏବଂ ଦେଖିପାରୁଥିବେ କି ସେ ରଥ ଟାଣିବା ପ୍ରକ୍ରିୟା ପୁଣି ଆରମ୍ଭ କରାଯିବ। କାରଣ କେଉଁ ଦଉଡ଼ିକୁ ରଖାଯିବ, କେଉଁ ଦଉଡ଼ିକି ଟଣାଯିବ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଥାଏ କି ରଥ ଟାଣିବା ପାଇଁ ଏବଂ ଅଧିକାରୀମାନେ ମଧ୍ୟ ରହିଛନ୍ତି ରଥ ଟାଣିବାରେ ଏବଂ ତାର ଦୃଶ୍ୟ ଦେଖୁଥିବେ କି ସମସ୍ତେ ସାମିଲ ହେଇଛନ୍ତି ଏବଂ ସେଥିରେ ଗୋଟେ ସମସ୍ତଙ୍କର ଆଗ୍ରହ ଥାଏ କି ରଥ ଟାଣିବେ। କାରଣ ଗୋଟିଏ ପଟେ ସେ ରଥ ଟାଣିବା ପାଇଁ ଯେଭଳି ସେମାନଙ୍କ ଥାଏ କି ସେମାନେ ସରକାରୀ ଅଧିକାରୀ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ତାଙ୍କୁ ଚାଲିଛନ୍ତି। ଏବଂ ଆମ ତ ବ୍ରେକ୍ କାରିଗର ଅଛନ୍ତି, କ'ଣ କହିବେ? ମହାପ୍ରଭୁଙ୍କର ରଥରେ ସାମିଲ ହେଇଛନ୍ତି ଏବଂ ରଥ ମଧ୍ୟ ନିଜେ ଟାଣୁଛନ୍ତି ଏବଂ କ'ଣ କହିବେ?
ମହାପ୍ରଭୁଙ୍କର ସେଟା ମହାପ୍ରଭୁଙ୍କର ଆଶୀର୍ବାଦ। ରଥ ଟଣା ହେଉଛି ଏବେ ତ ତାଙ୍କର ଅନୁକମ୍ପା ଲାଗି ବ୍ରେକ୍ ଦରକାର ପଡ଼ିନି। ସଡନ୍ କିଛି ହେଲେ ବ୍ରେକ୍ ଲଗାଯାଏ, ସର୍ଭିସ ବ୍ରେକ୍ ଯୋଉଟା।
ଟ୍ରାଏଲ୍ କରୁଛନ୍ତି, ଠିକ ଅଛି?
ହଁ, ଠିକ ଅଛି କି ନାଇଁ ଟ୍ରାଏଲ୍ ଟେଷ୍ଟ କରାଯାଉଛି ଏଟା। ହଁ, ସେଠୁ ସିଂହଦ୍ୱାରକୁ ଟଣା ହେଉଛି। ଏଟା ଟ୍ରାଏଲ୍ ସବୁ ବିଷୟରେ, ରଥ ମାନେ କାଠ, ବ୍ରେକ୍, ସବୁ ଜିନିଷର ଟ୍ରାଏଲ୍ ଟେଷ୍ଟ କରାଯାଉଛି। ଏଟା ଟ୍ରାଏଲ୍ ଟେଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ କି ସେ ଟ୍ରାଏଲ୍ ଟେଷ୍ଟ କରୁଛନ୍ତି ମହାପ୍ରଭୁ ଏବଂ ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ସେ ଆଗ୍ରହ ରହିଛି, ଉତ୍ସାହ ରହିଛି ଏବଂ ତାର ଦୃଶ୍ୟ ଦେଖୁଥିବେ କି ରଥ ଟଣା ଯାଉଛି ଏବଂ ସମସ୍ତ ଯେଉଁମାନେ ରଥ ନିର୍ମାଣ ସେବକ ସମସ୍ତେ ମଧ୍ୟ ଲାଗିଛନ୍ତି ଏଥିରେ ଏବଂ ସେମାନେ ରଥ ଟାଣୁଛନ୍ତି। ଆମ ସହିତ ମଧ୍ୟ ପୁରୀ ଏସ୍ପି ଅଛନ୍ତି, ତାଙ୍କର ମଧ୍ୟ ନେବା, ଯେହେତୁ ସେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ରଥ ଟାଣିଲେ ରଥର ସେଇ ମୁହୂର୍ତ୍ତ ରହିଛନ୍ତି ଏବଂ ତାର ମଧ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ କି ମୋଟାମୋଟି ଭାବେ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତ ଇଏ ହେଉଛି ସେ ଦୃଶ୍ୟ କି ନିଶ୍ଚିତ ଭାବରେ ସମସ୍ତ ଅଧିକାରୀ ସାମିଲ ହେଇଛନ୍ତି, ଆପଣ ଦେଖୁଥିବେ। ସାର୍,
ଏଠି ବଡ଼ ସାନ କେହି ନାହାନ୍ତି ଅକ୍ଷୟ, ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି।
ମହାପ୍ରଭୁଙ୍କ ସେବାରେ ରହିକି
ମହାପ୍ରଭୁଙ୍କ ସେବା ତ ଗୋଟେ ଅନ୍ୟାନ୍ୟ ସେବା, ଆଉ ମହାପ୍ରଭୁଙ୍କର ସେବାରେ ଆମକୁ ନିୟୋଜିତ ହେଇଛି, ଆମ ନିଜକୁ ଭାଗ୍ୟବାନ ମନେ କରୁଛୁ। ଆଉ ଚଳିତ ବର୍ଷ ଗୋଟିଏ ବିରଳ ରଥଯାତ୍ରା, ନବଯୌବନ ଆଉ ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନ ପଡ଼ୁଛି। ସେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଏବଂ ତାଙ୍କର କରୁଣା ହେଲେ ଠିକ୍ ଭାବରେ ସମ୍ପାଦନ ହେଇପାରିବ।
କି ମହାପ୍ରଭୁଙ୍କ ନିର୍ଦ୍ଦେଶ ଏବଂ କରୁଣା ହେଲେ ରଥ ଟଣାଯିବ ଏବଂ ରଥ ଟାଣିବା ପ୍ରକ୍ରିୟା ଚାଲିଛି ଏବଂ ସମସ୍ତଙ୍କର ଗୋଟେ ସୌଭାଗ୍ୟ ଥାଏ ଏଇ ରଥ ଟାଣିବା ପାଇଁ, କାରଣ ଏଇ ସେଇ ସମୟ, ଯେଉଁ ସମୟରେ ଟିକେ ଟିକେ ରଥ ଟାଣିବେ ଏବଂ ତାକୁ ନେଇକି ଆପଣ ଦେଖୁଥିବେ କି ରଥ ଟଣାଯାଉଛି ଏବଂ ସମସ୍ତେ ସାମିଲ ଅଛନ୍ତି ରଥ ଟାଣିବାରେ ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ରହିଛନ୍ତି, ରଥ ଟାଣୁଛନ୍ତି ଏବଂ ସେଇ ଦୃଶ୍ୟ ଦେଖିଲେ ମୋଟାମୋଟି ଭାବରେ ଏଇ ରଥ ଟଣାଯାଉଛି ଏବଂ ଆପଣ ଦେଖୁଥିବେ କି ରଥର ଯେଉଁଆଡ଼େ ଦିଗ ସେଇଆଡ଼ିକି ରଥ ଟାଣୁଛନ୍ତି ଏବଂ ରଥ ଯେତେବେଳେ ବାଜୁଛି ସାଇରନ୍, ସେ ସମୟରେ ରଥ ଟାଣିବା ପ୍ରକ୍ରିୟାକୁ ମଧ୍ୟ ରଖାଯାଉଛି ଏବଂ ତାର ଦୃଶ୍ୟ ଦେଖୁଥିବେ ମୋଟାମୋଟି ଭାବରେ ଏବଂ ଏଠି ଦେଖିବେ ସେ ଦୃଶ୍ୟ ଏବଂ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ମୋଟାମୋଟି ତାର ଦେଖିପାରୁଥିବେ କି ମୋଟାମୋଟି ଭାବରେ ଏଇ ରଥ ଟଣାର ଦୃଶ୍ୟ କି ନିଶ୍ଚିତ ଭାବରେ ଏଠି ଗୋଟିଏ ପରେ ଗୋଟିଏ ରଥ ଟଣାଯାଉଛି ଏବଂ ପ୍ରଥମେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣାଯାଉଛି।
ନିହାତି ଆମେ ଦୃଶ୍ୟ ଦେଖୁଛୁ ଏବଂ ଯେଉଁମାନେ ବି ବର୍ତ୍ତମାନ ଦେଖୁଛନ୍ତି ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ଟିକେ ଆପଣ ଦୃଶ୍ୟ ଦେଖାନ୍ତୁ, ଯେମିତି ଭାବରେ ଆମେ ଦେଖୁଛେ ବର୍ତ୍ତମାନ ତିନି ରଥକୁ ମୋଡ଼ କରାଯାଉଛି, ସିଂହଦ୍ବାର ସମ୍ମୁଖକୁ ଅଣାଯାଉଛି ଏବଂ ଟିକିଏ ଛାଡୁଛି, ଟିକିଏ ଗଡୁଛି, ଟିକିଏ ରହୁଛି, ଟିକିଏ ଗଡୁଛି ରଥ ଗୁଡ଼ିକ ଏବଂ ଏଥିରେ ସମସ୍ତେ ଏକାକାର ହୋଇଯାଇଛନ୍ତି। ଆପଣ ସେବାୟତଙ୍କ କଥା କୁହନ୍ତୁ, ତାଙ୍କ ସହିତ ଭକ୍ତଙ୍କ କଥା କୁହନ୍ତୁ କିମ୍ବା ଯେକୌଣସି ପ୍ରଶାସନିକ ଅଧିକାରୀ, ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି ଯେତେବେଳେ ସେମାନଙ୍କୁ ରଥର ଦଉଡ଼ି ଛୁଇଁବାକୁ ସୁଯୋଗ ମିଳେ କିମ୍ବା ରଥକୁ ଟାଣିବାକୁ ସୁଯୋଗ ମିଳେ। ମହାପ୍ରଭୁ ମହା ଠାକୁର, ଯିଏକି ପୁରା ବିଶ୍ୱର ଠାକୁର, ତାଙ୍କ ପାଇଁ ଭକ୍ତଟିଏ କେତେ ଦୂରରୁ ବି ଛୁଟି ଆସିଛି। ଆଜି ସକାଳୁ ହିଁ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି ବଡ଼ଦାଣ୍ଡରେ ଏବଂ ଆସନ୍ତାକାଲି ପାଇଁ କେହି ଅପେକ୍ଷା କରିନାହାନ୍ତି, କାହିଁକିନା ଆସନ୍ତାକାଲି 50 ଲକ୍ଷ ପାଖାପାଖି ଭକ୍ତଙ୍କ ସମାଗମ ନେଇକି ପ୍ରଶାସନ ଆଶା ରଖୁଛି। ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇଛି। ଏବେ ରଥଖଳାରୁ ସିଂହଦ୍ବାର ଅଭିମୁଖେ ତିନି ରଥ ଅଛି। ପ୍ରଥମ ରଥ ମାନେ ନନ୍ଦିଘୋଷ ରଥକୁ ବର୍ତ୍ତମାନ ଟାଣି ଟାଣି ନେଉଛନ୍ତି ପୋଲିସ ଏବଂ ଭକ୍ତ। ୟା ଭିତରେ ପ୍ରଶାସନିକ ଅଧିକାରୀ ଅଛନ୍ତି, ୟା ଭିତରେ ସେବାୟତମାନେ ଅଛନ୍ତି, ୟା ଭିତରେ ସାଧାରଣ ଭକ୍ତଟିଏ ବି ଅଛି। ସେ ଦଉଡ଼ିକୁ ଛୁଇଁଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯିଏ ସେ ଦଉଡ଼ିକୁ ଛୁଇଁଲା ତାର ସବୁ ପାପରୁ ତାକୁ ମୁକ୍ତି ମିଳିଲା ବୋଲି ବିଶ୍ୱାସ ଅଛି। ସେଇ ବିଶ୍ୱାସକୁ ଆଧାର କରି ଆଜି ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ଭକ୍ତ ରଥ ଖଳାରେ ବିରାଜମାନ ଏବଂ ବଡ଼ଦାଣ୍ଡରେ ସେମାନେ ଉପସ୍ଥିତ ଅଛନ୍ତି। ଏଥିପାଇଁ ପ୍ରଭୁଙ୍କର ଟିକେ ଦର୍ଶନ ମିଳିବ କିମ୍ବା ପ୍ରଭୁଙ୍କର ରଥ ଯାହାକି କାଲି ପ୍ରଭୁ ବିରାଜମାନ କଲା ପରେ ରଥ ତ ପବିତ୍ର ଅଛି, କିନ୍ତୁ ରଥ ଆହୁରି ଟିକେ ଭଗବାନଙ୍କ ସହିତ ଲୀନ ହୋଇଯିବ ଏବଂ ଆସନ୍ତାକାଲିର ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ରଥର ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ସେବାୟତମାନେ ଉପରେ ବିରାଜମାନ, ତା ସହିତ ଡାହୁକ ମଧ୍ୟ ବିରାଜମାନ, ଡାହୁକ ଡାକ ଦେଉଛି, ତା ସହିତ ଘଣ୍ଟ ଘଣ୍ଟୁଆ ମାନେ ତାଳ ଲଗେଇ ବାଦ୍ୟ ମଧ୍ୟ ବଜାଉଛନ୍ତି ଏବଂ ସବୁର ମଧ୍ୟରେ ସବୁର ସମନ୍ୱୟରେ ମହାପ୍ରଭୁଙ୍କ ରଥକୁ ଟାଣି ନେଉଛନ୍ତି ଭକ୍ତ ଏବଂ ସେବାୟତ ଏବଂ ପୋଲିସ କର୍ମଚାରୀମାନେ। ରଥଖଳାରୁ ସିଂହଦ୍ବାର ଅଭିମୁଖେ ଅଛି ବର୍ତ୍ତମାନ ରଥ ଏବଂ ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଶ୍ରୀମନ୍ଦିରରେ ଯେତେବେଳେ ସକାଳ ଧୂପ ଶେଷ ହୋଇଥିଲା, ତାପରେ ପରେ ରଥଖଳାକୁ ଆଜ୍ଞାମାଳ ବିଜେ ହୋଇଥିଲା। ଏବଂ ଆପଣ ଅନ୍ୟପଟରେ ଦୃଶ୍ୟ ଦେଖନ୍ତୁ, ପ୍ରଶାସନିକ ଅଧିକାରୀମାନେ ପ୍ରଥମ ଦିନରୁ ଯେତେବେଳଠୁ ରଥ ଆରମ୍ଭ ହେଲା, ତିଆରି ଆରମ୍ଭ ହେଲା, କାଠ ଆଣିବାଠୁ ଆରମ୍ଭ କରି ତିଆରି, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସୋପାନ ପ୍ରଶାସନିକ ଅଧିକାରୀଙ୍କର ସମ୍ପୃକ୍ତି ଥିଲା। ସେମାନେ ନିଜର ଘରର ପର୍ବ ନିଜର ପର୍ବ ଭାବି ୟାକୁ କରିଛନ୍ତି। ଭଗବାନଙ୍କର ପର୍ବ ସହିତ ଯେତେବେଳେ ସେମାନେ ସମ୍ମିଳିତ ହେଉଛନ୍ତି, ନିଜକୁ ସେମାନେ ଗୌରବାନ୍ୱିତ ମନେ କରୁଛନ୍ତି। ଏବଂ ଗୋଟେ ସୁନ୍ଦର ଅବସର ଯେତେବେଳେ ରଥ ସହିତ ଟିକେ ଚାଲିବାକୁ ସୁଯୋଗ ମିଳେ, ରଥ ସହିତ ଟିକେ ଗଡ଼ିବାକୁ ସୁଯୋଗ ମିଳେ କିମ୍ବା ରଥ ସହିତ ଟିକେ ଭିଡ଼ି ହେବାକୁ ସୁଯୋଗ ମିଳେ, ସେ ସମୟରେ ସମସ୍ତେ ନିଜକୁ ଏକାକାର କରିଦେଇଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ। ସମସ୍ତଙ୍କ ଗହଣରେ ବର୍ତ୍ତମାନ ରଥ ଗଡ଼ି ଗଡ଼ି ଚାଲିଛି ଏବଂ ସିଂହଦ୍ୱାରରେ ଯେଉଁ ସ୍ଥାନ ନିର୍ଦ୍ଧାରିତ ହୋଇଛି ତିନିଟି ରଥ ପାଇଁ।
ଏଇଟା ଯୋଉ ହୁଏ ରଥ ଟଣା, ମହାପ୍ରଭୁଙ୍କ ରଥର ଟ୍ରାଏଲ କରାଯାଏ, କେମିତି କଣ ଅଛି?
ଏଇଟା ଟ୍ରାଏଲ ନୁହଁ, ମହାପ୍ରଭୁଙ୍କ ରଥ ଖଳାରୁ ରଥ ନେଇକି ଆମେ ଜାଗାରେ ରଖୁଛୁ। ଆସନ୍ତାକାଲି ମହାପ୍ରଭୁ ବାହାରିବେ, ବିଜେ ହେବେ। ଏଇଟା ଟ୍ରାଏଲ ନୁହଁ, ଟ୍ରାଏଲ ତ କାଲି ଥିଲା। ଏଇଟା ବହୁତ ଭଲ ଚାଲିଛି, ବହୁତ ଭଲ ଅଛି, ପୁରା ଷ୍ଟ୍ରଙ୍ଗ ଆମର ରଥ ଅଛନ୍ତି।
କେମିତି କଣ ହଉଛି?
ପିଲାମାନେ ବି ଭଲ କରି ଖୁସିରେ ନେଇକି ଆସିଛନ୍ତି ଆଉ ସମସ୍ତଙ୍କ ଟ୍ରେନିଂ ବି ହେଇଯାଇଛି। କାଲି ମହାପ୍ରଭୁଙ୍କୁ ଆମେ ଯଥାଶୀଘ୍ର ନେଇକି ମାଉସୀ ମା ମନ୍ଦିର ଆଡ଼କୁ ଯିବୁ ଆମେ।
ପାଗ କେମିତି ରହିବ? ବର୍ଷା?
ବହୁତ ବଢିଆ ଅଛି, ମହାପ୍ରଭୁ ଆଶୀର୍ବାଦ ଦେଇଛନ୍ତି ଆମ ସମସ୍ତଙ୍କୁ। ଆଶା କରୁଛି କାଲି ବି ଆମକୁ ଆଶୀର୍ବାଦ ଦେବେ, ମୌସମ ବଢିଆ ରହିବ, ଖୁସି ଖୁସି ସମସ୍ତେ ଆମେ ଯିବା।
ସାର୍, ଆଜି ଟିକେ ସମୟ ମିଳେ ଟିକେ ରଥ ଟାଣିବା ପାଇଁ, କାରଣ କାଲି ଆହୁରି ପ୍ରେସର ବଢିଯାଇଛି ଆପଣଙ୍କର।
ମହାପ୍ରଭୁ ଚାହିଁଲେ ସବୁ ସମୟରେ ହବ, କିଛି ପ୍ରେସର ହବ ନାହିଁ।
ଆପଣ ଶୁଣୁଥିଲେ କି ମହାପ୍ରଭୁଙ୍କର କାର୍ଯ୍ୟ ଏବଂ ସେ ଆରାମସେ କରାଇ ଦିଅନ୍ତି। ଆପଣ ଦେଖୁଥିବେ କି ଯେହେତୁ ରଥର ଆଜି ଇଏ କରାଯାଇଛି, ଆଜି ଟଣା ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ମୋଡ଼ ଦିଆଯାଉଛି। ଆପଣ ଦେଖୁଥିବେ ରଥର ପୁରା ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ଦେଖେଇବା କି ଦେଖିପାରୁଥିବେ କି ଧୀରେ ଧୀରେ ରଥ ଟଣାଯିବା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ରଥର ଅର୍ଥାତ୍ ଦେଖୁଥିବେ ଯେଉଁ ଜାଗା ରହିଛି ତାକୁ କିଭଳି ଇଏ କରାଯିବ ତାର ପ୍ରସ୍ତୁତି ହେଇଛି। ସମସ୍ତେ ତାକୁ ଅନୁଧ୍ୟାନ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ରଥ ଆସିକି ଧୀରେ ଧୀରେ ପହଞ୍ଚିଲା ସିଂହଦ୍ୱାର ପାଖରେ ଏବଂ ସିଂହଦ୍ୱାରଠି ତାର ମଧ୍ୟ ଦେଖାଯାଉଛି ଏବଂ ଏଠି ଘଣ୍ଟୁଆ ମାନେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଗିରିଶେ ଟିକେ ଗିରିଶେ, କେମିତି ଥାଏ ଏ ଅନୁଭୂତି ମହାପ୍ରଭୁଙ୍କର ଏଇ ଯୋଉ ରଥ ମୋଡ଼ ପାଇଁ?
ଜୟ ଜଗନ୍ନାଥ। ରଥଯାତ୍ରା ବିଶେଷ କରି କହିବାକୁ ଗଲେ ଆଜି ହେଲା ଆକ୍ଚୁଆଲି ରଥଖଳାରୁ ରଥଯାତ୍ରା ପ୍ରସ୍ତୁତି ପାଇଁ ବର୍ତ୍ତମାନ ମାନେ ଜଗନ୍ନାଥଙ୍କ ରଥ ଆସିକି ସିଂହଦ୍ୱାରରେ ଆକ୍ଚୁଆଲି ପହଞ୍ଚି ସାରିଛି। ଇଏ ହେଲା କାଲି ପାଇଁ, ଇଏ ଆଜିର ଗୋଟେ ପ୍ରସ୍ତୁତି। ଆ ଦେହରେ ଆମେ ପୁରୀ ଘଣ୍ଟୁଆ ଭାଇମାନେ ଆକ୍ଚୁଆଲି ଘଣ୍ଟ ସେବା କରୁ, ଆଉ ଭକ୍ତ ଏବଂ ଆକ୍ଚୁଆଲି ପ୍ରଶାସନର ଆକ୍ଚୁଆଲି ଦାୟିତ୍ୱ ନେଇ ଏଇ ରଥଯାତ୍ରାଟାକୁ ମାନେ ଆକ୍ଚୁଆଲି ରଥଖଳାରୁ ଆଣି ଆମେ ଏଇ ସିଂହଦ୍ୱାର ଠାରେ ପହଞ୍ଚାଉ। ଆର ଅନୁଭୂତି ଆପଣମାନେ ଜାଣିଥିବେ, ପ୍ରତି ମୁହୂର୍ତ୍ତ ଗୋଟେ ଗୋଟେ ନୂଆ ନୂଆ ଅନୁଭୂତି। ଆଜି ଦେଖନ୍ତୁ କେଡ଼େ ସୁନ୍ଦର ଜଗନ୍ନାଥ ପାଗ କରିଛନ୍ତି, ମାନେ ଦିନ ଏନେ 12ଟା, କିନ୍ତୁ ସମସ୍ତେ ଆକ୍ଚୁଆଲି ଏଇ ଜଳବାୟୁକୁ ଉପଭୋଗ କରୁଛନ୍ତି। ସମସ୍ତଙ୍କ ମନରେ ଅଛି ଯେ ଏମିତି ଆକ୍ଚୁଆଲି ମାନେ ଜଗନ୍ନାଥ ଆଶୀର୍ବାଦ କରିଥାନ୍ତୁ, ଏଇଭଳିଆ ଆକ୍ଚୁଆଲି ମାନେ ହେଉଛି ଏନଭାରମେଣ୍ଟଟା ରଖିଥାନ୍ତୁ, ଯେଉଁଟାକି ସେବା କରିବାରେ ଗୋଟେ ଆନନ୍ଦ ଆସେ।
ମହାପ୍ରଭୁ ଯେତେବେଳେ ଆଜ୍ଞାମାଳ ଆସିଯାଏ, ଏଇ ରଥ ଯେତେବେଳେ ଏଠି ପହଞ୍ଚେ, ମହାପ୍ରଭୁ ଦେଖନ୍ତି ମୋ ରଥ ଠିକ ଅଛି କି ନାହିଁ, ଚକା ଫକା ଠିକ ଅଛି କି ନାହିଁ ବିଶ୍ୱକର୍ମା।
ଏଇଟା ନିଶ୍ଚୟ ଏଇଟା ସତ କଥା, କାହିଁକିନା ଯେହେତୁ ଆଜ୍ଞାମାଳ ଆସିଲା ପରେ ବିଶ୍ୱକର୍ମା ମାନେ ତାଙ୍କର ଫୁଲ ଟାଙ୍ଗି ତାପରେ ତାଙ୍କ ସେ ରଥକୁ କ୍ଲିୟରାନ୍ସ ଦିଅନ୍ତି ଯେ ରଥ ବର୍ତ୍ତମାନ ଠିକ ଅଛି, ଚଲାଉ।
ସବୁଠୁ ବଡ଼ କଥା ହେଲା ଘଣ୍ଟ ବାଜିଲେ ଲୋକ ଜାଣିଲେ ଯେ ରଥ ଗଡ଼ିଲା।
ଏଇଟା ତ ବିଜୟ ଘଣ୍ଟ, ଏଇ ଘଣ୍ଟ ବାଜିଲା ମାନେ ସମସ୍ତେ ଜାଣିବେ ଯେ ରଥ ଟଣା ଆରମ୍ଭ ହେଲା। ଏଇଟା ରଥ ପେଙ୍ଗା, ଏଇଟା ଆମର ବିଜୟ ଘଣ୍ଟ ବାଜିଲା ମାନେ ରଥ ଟଣା ଆରମ୍ଭ ହେଲା ବୋଲି ସମସ୍ତଙ୍କର ଅନୁଭୂତି ଆସେ ଯେ ରଥ ଟଣା ହେଲା।
ଆପଣ ଦେଖିଲେ କି ନନ୍ଦିଘୋଷ ପହଞ୍ଚିଲା ଏବଂ ଏହାପରେ ଦେବୀଦଳ ରଥ ଟଣାଯିବ। ଏଥିପାଇଁ ଘଣ୍ଟୁଆ ମାନେ ମଧ୍ୟ ଯିବା ଆରମ୍ଭ ହେଇସାରିଲାଣି ଏବଂ ସେପଟେ ଦେଖୁଥିବେ କି ରଥ ନିକଟରେ ମଧ୍ୟ ଅନେକ ରହିଛନ୍ତି ଏବଂ ମାନସିକ ଧାରୀ ମଧ୍ୟ ରହିଛନ୍ତି, ଯିଏକି ଆଜିଠାରୁ ଆସିଗଲେଣି। କାଲି ତ ମହାପ୍ରଭୁଙ୍କ ରଥ ଗଡ଼ିବ, ଆଜି ଆପଣ ପଳେଇ ଆଇଲେଣି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହାପ୍ରଭୁ। ଆଜି ତ ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛେ, ସେଇ ଅକ୍ଷୟ ତୃତୀୟା ଦିନଠାରୁ ଆଜି ସେବକମାନେ ଲାଗି ପଡ଼ିଥିଲେ ମହାପ୍ରଭୁଙ୍କର ତିନି ରଥଟି ଆଜି କେମିତି ଛିଡ଼ା ହେବ ବଡ଼ଦାଣ୍ଡରେ ସିଂହଦ୍ୱାରେ। ସେଇ ଯେଉଁ ରଥ ଛିଡ଼ା ହେବାରେ ଆଜି ପରିପୂର୍ଣ୍ଣ ହେଇଛି ଆଜ୍ଞା। ଦେଖୁଛନ୍ତି, ଆମେମାନେ ସମସ୍ତେ ଦେଖୁଛେ, ଆଜି ସେଇ ରାଜନଗର ରଥ ଖଳାରୁ ଆଜି ଦିନରେ ମହାପ୍ରଭୁଙ୍କର ତିନି ରଥ ଆସି ସିଂହଦ୍ୱାରେ ବିଦ୍ୟମାନ ହେବ, ଚାହେ କ'ଣ ବି ହେଇଯାଉ। ସେଇ ନ୍ୟାୟରେ ଆଜି ସମସ୍ତେ ସେବକ ସାମନ୍ତ ପ୍ରଶାସନଠୁ ଆରମ୍ଭ କରି ଦେଖନ୍ତୁ, ଆଜି ଇଣ୍ଡିଆର ସମସ୍ତ ସୋଲଜର ଆଜି ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ତିନି ରଥ କେମିତି ଆସି ସିଂହଦ୍ୱାରେ ସୁସହଳ ଛିଡ଼ା ହେବ। ଆଜି ସେବକମାନଙ୍କ ଦ୍ୱାରା, ପୂଜା ପାଣ୍ଡ ସାମନ୍ତମାନଙ୍କ ଦ୍ୱାରା ଆଜି ମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ବିଜେ ହେଲେ, ରଥ ପାଖକୁ ଆଜ୍ଞାମାଳ ବିଜେ ହେଲେ। ଯେବେ ଆଜ୍ଞାମାଳ ବିଜେ ହେଇଗଲେ, ଆଜି ସାରା ସଂସାର ଚଳଚହଳ ପଡ଼ିଗଲା, ହରିବୋଲ ହୁଳହୁଳି ଆଜି କମ୍ପମାନ ହେଲା।
ଦେଖିପାରୁଥିବେ କି ନିଶ୍ଚିତ ଭାବେ ଦେଖିପାରୁଥିବେ ତାର ଦୃଶ୍ୟ କି ଏଠି ଦେଖୁଥିବେ ହନୁମାନ ବେଶରେ ମଧ୍ୟ ଆଜିଠାରୁ ଆସି ପହଞ୍ଚିଗଲେଣି ଏବଂ ତା ଦୃଶ୍ୟ ଏବଂ ଦେଖୁଥିବେ କି ସେଇ ରଥ ଖୋଳାର ଦୃଶ୍ୟ ଏବଂ ଧୀରେ ଧୀରେ ରଥ ଖୋଳାରୁ ଗୋଟିଏ ରଥ ଆସି ପହଞ୍ଚିଗଲାଣି। ୟାପରେ ତିନି ରଥ, ଅର୍ଥାତ୍ ଗୋଟିଏ ସରଳ ଲେଖାରେ ଥିଲା ତିନି ରଥ ଏବଂ ଏବେ ତିନି ପଟେ ରହିବେ ତିନି ରଥ। ଏବଂ ଏପଟେ ଦେଖୁଥିବେ କି ଇଏ ହେଉଛି ସେଇ ଦାଣ୍ଡ ଯାହାକୁ ସମ୍ପୂର୍ଣ୍ଣ ଭାବେ ଅତି ସୁସଜ୍ଜିତ କରି ରଙ୍ଗ କରାଯାଇଛି, ଅତି ଚିତ୍ରିତ କରାଯାଇଛି। ସେଇ ଦାଣ୍ଡରେ ଆଜି ମହାପ୍ରଭୁ ବିରାଜମାନ କରୁଛନ୍ତି। ତ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟକୁ ଏବଂ ରଥ ଆସି ସିଂହଦ୍ୱାର ପାଖରେ ପହଞ୍ଚିଗଲାଣି ଏବଂ ଏଥିରେ ଆପଣ ଦେଖୁଥିବେ ସମସ୍ତଙ୍କର ତାପରେ କାର୍ଯ୍ୟ ଆରମ୍ଭ ହୋଇଛି। ଦେଖ, ରଥ ପହଞ୍ଚିଗଲା ଏବଂ ଏବେ ଚାରମାଳ ମଧ୍ୟ ଆସି ଥୁଆ ହେଇଗଲାଣି। ଭୋଇ ସେବକମାନେ ଚାରମାଳ ଆଣିଲେଣି, ଚାରମାଳ ରଥ ଉପରେ ବନ୍ଧା ହେବ ଏବଂ ତାପରେ ନୀତି ବଢ଼ିବ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଧ୍ୱଜା ବରଣ ହେବ। ତ ଦେଖିପାରୁଥିବେ କି ଗୋଟିଏ ପରେ ଗୋଟିଏ ସେବାୟତ ଲାଗିଥାନ୍ତି ମହାପ୍ରଭୁଙ୍କ ଏହି ରଥ ନିର୍ମାଣ କାର୍ଯ୍ୟରେ ଏବଂ ଯାହାର ଅନ୍ତିମ ପର୍ବ ହେଉଛି ଏହି ରଥ ଯାତ୍ରାର ଏଇ ରଥ ଟଣା, ଅର୍ଥାତ୍ ସିଂହଦ୍ୱାର ଚକଡ଼ାକୁ ରଥ ଟଣା। ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବେ ଆସିବ ମହାପ୍ରଭୁଙ୍କର ଦେବୀଦଳନ ରଥ, ଯାହାକି ଆଉ କିଛି ସମୟ ମଧ୍ୟରେ ଟଣାଯିବ। ତାହାକୁ ମଧ୍ୟ ରଖାଯିବ। ପ୍ରାୟ ଦିନ 2ଟା ସୁଦ୍ଧା ତିନି ରଥ ଟଣାଯିବ ବୋଲି ଯାହାକି ସମସ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ପାଗ ମଧ୍ୟ ଅନୁକୂଳ ରହିଛି, ତ ତାହାକୁ ନେଇକି ସମସ୍ତେ ଆଶା ଭରସା ରହିଛନ୍ତି।
ଅକ୍ଷୟ, ନିହାତି ଭାବରେ ଆପଣ ଗୋଟିଏ ଦୃଶ୍ୟ ଦେଖେଇଲେ ଏବଂ ଅନ୍ୟପକ୍ଷରେ ଆମେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଅନ୍ୟ ରଥକୁ ଆଣିବା ପାଇଁ, ମାନେ ଦେବୀଦଳନ ରଥକୁ ଆଣିବା ପାଇଁ ବି ପଥକୁ ପ୍ରସ୍ତୁତ କରାଯାଉଛି, ଦଉଡ଼ିକି ବ୍ୟବସ୍ଥିତ କରାଯାଉଛି। କିପରି ଭକ୍ତଙ୍କର ଟାଣି ଆଣିବା ବେଳେ କିଛି ଅସୁବିଧା ଯେମିତି ନ ହେବ ତାକୁ ବି ସୁନିଶ୍ଚିତ କରୁଛନ୍ତି ବର୍ତ୍ତମାନ ସେବାୟତମାନେ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସେ ସମସ୍ତେ ନଜର ରଖିଛନ୍ତି ଯେପରି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଏଥର ସାମ୍ନାକୁ ନ ଆସେ। କାହିଁକିନା 53 ବର୍ଷ ପରେ ଏମିତି ଗୋଟେ ଯୋଗ ପଡ଼ିଛି, ଗୋଟିଏ ଦିନରେ ତିନିଟି ତିଥି।
ତିନିଟି ନୀତିକାନ୍ତି ରହୁଛି। ତ ଏମିତି ଗୋଟେ ଯୋଗ ପଡ଼ିଛି, ସେଇ ସମୟରେ ସୁରକ୍ଷା, ଶୃଙ୍ଖଳା ଏସବୁକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ପ୍ରାଥମିକତା ଦିଆଯାଉଛି। ଏବଂ ତା ଭିତରେ ଏଥର ଭିଭିଆଇପିଙ୍କର କଲଚର ଯେମିତି ଭାବରେ ପୂର୍ବରୁ ଥିଲା, ଏହି ସମୟରେ ଯଦି ଭକ୍ତଙ୍କ ଗହଳି ଭିତରେ ଯଦି ଭିଭିଆଇପି ମନ୍ଦିରକୁ ଯାଉଛନ୍ତି, ତାହେଲେ ଠାକୁରଙ୍କର ନୀତିକାନ୍ତିରେ ଅସୁବିଧା ହେବ ବୋଲି ପୂର୍ବରୁ ଆଇନ ମନ୍ତ୍ରୀ କହିଥିଲେ ଏବଂ ସେଥିପାଇଁ ମନ୍ଦିରକୁ ପ୍ରବେଶ ମନା କରାଯାଇଛି ଭିଭିଆଇଙ୍କର ଠାକୁରଙ୍କର ନୀତି ସମୟରେ, ବିଶେଷ କରି ରଥଯାତ୍ରା ସମୟରେ। ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଭକ୍ତଙ୍କ ଭିତରେ କେତେ ଭକ୍ତି ଅଛି, ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଭକ୍ତଟିଏ କାହିଁ କେଉଁ କେତେ ଦୂରରୁ ଚାଲି ଆସିଛି ଏବଂ ତା ସହିତ ସେଇ ରଥ ଦଉଡ଼ିକୁ ଟିକେ ଭିଡ଼ି ଦେଉଛି ଏବଂ ଗୋଟେ ସୁନ୍ଦର ଅବସର ରଥ ଦଉଡ଼ିକୁ ଭିଡ଼ି ନିଜର ପାପକୁ ପ୍ରାୟଶ୍ଚିତ କରିବାର କିମ୍ବା ନିଜ ଯେଉଁ ମନର ବେଦନା ଅଛି ତାହା ଭଗବାନଙ୍କ ଆଗରେ ଅର୍ପଣ କରିବାର, ସମର୍ପଣ କରିବାର ଏବଂ ରଥକୁ ଛୁଇଁ ଚାଲିଯିବାର ଯେଉଁ ବ୍ୟବସ୍ଥା କରାଯାଇଛି। ସେ ନିବେଦନ କରୁଛି କି ମହାପ୍ରଭୁଙ୍କ ରଥକୁ ଟିକେ ଛୁଇଁକି କେବଳ ଚାଲିଯିବ। ବାଧକତା ଅଛି ଏବଂ ଏଥର ବାରଣ ବି କରାଯାଇଛି, କେହି ରଥ ପାଖକୁ ଯାଇପାରିବେ ନାହିଁ, ରଥକୁ ଛୁଇଁ ପାରିବେ ନାହିଁ। ଏବଂ ତା ଭିତରେ ଏ ନେହୁରା ହେଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବଡ଼ଦାଣ୍ଡରୁ। ଶ୍ରୀମନ୍ଦିରରେ ସକାଳ ଧୂପ ଯେତେବେଳେ ଶେଷ ହୋଇଥିଲା, ତାପରେ ରଥଖଳାକୁ ଆଜ୍ଞାମାଳ ବିଜେ ହୋଇଥିଲା ଏବଂ ଆଜ୍ଞାମାଳ ବିଜେ ପରେ ନନ୍ଦିଘୋଷ ରଥକୁ ଟାଣି ନେଇଛନ୍ତି, ସ୍ଥାନରେ ରଖିଦେଇଛନ୍ତି ସେବାୟତମାନେ, ପୋଲିସ କର୍ମଚାରୀମାନେ। କିନ୍ତୁ ଅନ୍ୟପକ୍ଷରେ ଦେବୀଦଳନ ରଥକୁ ମଧ୍ୟ ଆଣିବା ପାଇଁ ପ୍ରସ୍ତୁତି ଚାଲିଛି। ଏଇ ଯେଉଁ ଗ୍ୟାପ୍ ଅଛି, ଏଇ ଯେଉଁ ସମୟ ଅଛି, ଏଇ ଯେଉଁ ସ୍ଥାନ ଅଛି, ସେ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସବୁକିଛି କର୍ଡନ ଭିତରେ ରଖାଯାଇଛି, ଯେମିତି କୌଣସି ପ୍ରକାର ବ୍ୟବସ୍ଥାରେ ତ୍ରୁଟି ସାମ୍ନାକୁ ନ ଆସିବ, ବ୍ୟବସ୍ଥାରେ ସମସ୍ୟା ସାମ୍ନାକୁ ନ ଆସିବ। ଏବଂ ତା ଭିତରେ ଭକ୍ତଙ୍କର ବେଦନା ମଧ୍ୟ ଅଛି। ଭକ୍ତଙ୍କର ମନରେ ଯେଉଁ ଇଚ୍ଛା ଟିକେ ଅଛି, ଆଗ୍ରହ ଟିକେ ଅଛି ମହାପ୍ରଭୁଙ୍କ ନିକଟତର ହେବା ପାଇଁ କିମ୍ବା ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଯାନକୁ ଟିକେ ଦେଖିବା ପାଇଁ, ମହାପ୍ରଭୁଙ୍କ ରଥକୁ ଟିକେ ଦେଖିବା ପାଇଁ, ସେ ସବୁର ପୂର୍ତ୍ତି ଆଜି ହିଁ ହେଇପାରୁଛି। କାହିଁକିନା ଆଜି ଗହଳି ଏତେ ନାହିଁ, ଆସନ୍ତାକାଲି ବହୁତ ଗହଳି ରହିବ, ତା ପରଦିନ ବି ବହୁତ ଗହଳି ରହିବ। ତା ଭିତରେ ହୁଏତ ଭକ୍ତଟିଏ ନ ଆସିପାରେ। ଯେମିତି ଭାବରେ ଭିଡ଼ ଆଜି ବୟସ୍କ ଲୋକଙ୍କର ଦେଖିବାକୁ ମିଳିଛି, ହୁଏତ ଆସନ୍ତାକାଲି ବୟସ୍କ ଭକ୍ତଟିଏ ବଡ଼ଦାଣ୍ଡରେ ନ ଦେଖିବାକୁ ମିଳିପାରନ୍ତି। ସେଥିପାଇଁ ଆଜିର ଏ ମୁହୂର୍ତ୍ତକୁ, ଆଜିର ଏ ଅବସରକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆମେ ଆପଣଙ୍କୁ ସିଧାସଳଖ ବଡ଼ଦାଣ୍ଡରୁ ଦୃଶ୍ୟ ଦେଖାଉଛୁ। ରଥଖଳାକୁ ବିଜେ ହୋଇଛି ମହାପ୍ରଭୁଙ୍କ ଆଜ୍ଞାମାଳ ଏବଂ ତାପରେ ଯେତେବେଳେ ବିଜେ କାହାଳି ବାଜିଛି, ଘଣ୍ଟୁଆ ଏବଂ ତା ସହିତ ଯେଉଁମାନେ ଡାହୁକ ଅଛନ୍ତି ସେମାନଙ୍କ ଧ୍ୱନିର ତାଳେ ତାଳେ, ଘଣ୍ଟର ଶବ୍ଦର ତାଳେ ତାଳେ ମହାପ୍ରଭୁଙ୍କ ରଥ ଗଡ଼ି ଗଡ଼ି ଚାଲିଛି ସିଂହଦ୍ବାର ସମ୍ମୁଖରେ ଏବଂ ଗୋଟିଏ ରଥ ବିରାଜମାନ କରିସାରିଛି ନନ୍ଦିଘୋଷ ରଥ। ଏବଂ ଏବେ ଅପେକ୍ଷା ଦେବୀଦଳନ ରଥକୁ ଆସିବାର। ମା ସୁଭଦ୍ରାଙ୍କ ରଥ ଦେବୀଦଳନ, ଦର୍ପଦଳନ ରଥ ଆସିବ, ସିଂହଦ୍ବାର ଅଭିମୁଖେ ବିରାଜମାନ କରିବ। ଯେଉଁ ସ୍ଥାନ ସ୍ଥିରୀକୃତ ହୋଇଛି, ଯେଉଁଠାରେ ମହାପ୍ରଭୁଙ୍କ ରଥ ରଖାଯିବ ଏବଂ ଆସନ୍ତାକାଲି ମହାପ୍ରଭୁ ସେଥିରେ ବିରାଜମାନ କରିବେ, ସେଇ ସ୍ଥାନରେ ରଖାଯିବ ଦେବୀଦଳନ ରଥ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ତାଳଧ୍ୱଜ ରଥ ଯେତେବେଳେ ଟଣାଯିବ, ଯେଉଁ କ୍ରମ ରହିଛି ଆପଣ ଦେଖନ୍ତୁ, ଗୋଟେ ନିଆରା କ୍ରମ ଏଥର ଦେଖିବାକୁ ମିଳୁଛି। ରଥଯାତ୍ରାରେ ଆମେ ଦେଖିଛେ ସବୁବେଳେ ବଡ଼ ଭାଇଙ୍କ ରଥ ଆଗେ ଯାଇଥାଏ, ତାପରେ ପଛରେ ଭଉଣୀ ଯାଇଥାନ୍ତି ଏବଂ ଶେଷକୁ ଯାଇଥାନ୍ତି କଳା ଠାକୁର। କିନ୍ତୁ ଏଥର କ୍ରମ ଦେଖିବେ, ଯେତେବେଳେ ମୋଡ଼ କରାଯାଏ, ପ୍ରଥମେ ସାନ ଭାଇ ଆସିଥାନ୍ତି, ତାପରେ ଭଉଣୀ ଆସିଥାନ୍ତି, ତାପରେ ବଡ଼ ଭାଇ ଆସିଥାନ୍ତି। ଏ ଗୋଟେ ନିଆରା ପରମ୍ପରା। ଏବଂ ତା ଭିତରେ ପୋଲିସ ଏବଂ ଭକ୍ତଙ୍କର ଯେଉଁ ସମନ୍ୱୟ ରହିଛି, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା, ତା ସହିତ ସବୁ ବିଭାଗ ଭିତରେ ସମନ୍ୱୟ, ସମସ୍ତଙ୍କର ଭିତରେ ଯେମିତି ଭାବରେ ତାଳମେଳରେ କୌଣସି ସମସ୍ୟା ସାମ୍ନାକୁ ନ ଆସେ ତାକୁ ସୁନିଶ୍ଚିତ କରାଯାଇଛି। ଯାହା ବି ତ୍ରୁଟି ଥିଲା ପୂର୍ବରୁ ସୁଧାରିବାକୁ ପ୍ରୟାସ କରାଯାଇଛି। 53 ବର୍ଷ ପରେ ଯେଉଁ ପରମ୍ପରା ହେଉଛି, ସେ ପରମ୍ପରାକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ସେହି କ୍ରମରେ ସମସ୍ତେ ନଜର ରଖିଛନ୍ତି। ଆମେ କିଛି ସମୟ ପୂର୍ବରୁ କେତେ ଗୁଡ଼ିଏ ରୋଚକ ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ। ରଥ ଦଉଡ଼ିକୁ ଛୁଉଁଛନ୍ତି ଭକ୍ତ, ରଥ ଦଉଡ଼ିରେ ମୁଣ୍ଡିଆ ମାରୁଛନ୍ତି। ରଥ ଦଉଡ଼ିଠୁ ହିଁ ଆରମ୍ଭ ହେଉଛି ଏଇ ପ୍ରଣାମ କରିବାର ଅବସର, ଏଇ ଆଶୀର୍ବାଦ ନେବାର ଅବସର। ଏବଂ ତାପରେ ଭକ୍ତଟିଏ ଏକାକାର ହେଇଯାଉଛି ଏଇ ରଥଦାଣ୍ଡରେ, ବଡ଼ଦାଣ୍ଡରେ ଏକାକାର ହେଇଯାଉଛି। ଭକ୍ତଟିଏ ନିଜର ମନର ବେଦନାକୁ ସେଠାରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଉଛି। ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଏବଂ ଆଶିଷ ଭିକ୍ଷା କରିବା ପାଇଁ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି ଏବଂ ସମସ୍ତେ ଏଇ ମୁମେଣ୍ଟକୁ, ଏଇ ମୁହୂର୍ତ୍ତକୁ କ୍ୟାପଚର କରୁଛନ୍ତି। ତା ଭିତରେ କିଛି ବେଶଧାରୀ ମଧ୍ୟ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଚତୁଃପାର୍ଶ୍ୱ, ବିଶେଷ କରି ସିଂହଦ୍ୱାର ଆମେମାନେ ଦେଖୁଛେ। ଇଏ ଯେଉଁ ଝୋଟି କଟା ହେଇଛି ଆଜ୍ଞା, ମଣ୍ଡଳ କଟା ହେଇଛନ୍ତି। ଆଜି ପିଲାମାନେ ଆମର ସେଇ 8 10 ଦିନ 15 ଦିନ ଆଗରୁ ଲାଗି ପଡ଼ି ସିଂହଦ୍ୱାର ବର୍ଷା ହେଉଥିଲେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଶକ୍ତି ଖର୍ଚ୍ଚ କରି, ବୁଦ୍ଧି ବିବେକ ଖର୍ଚ୍ଚ କରି ସିଂହଦ୍ୱାର ପରିସରକୁ ଶାସ୍ତ୍ର ମତ ଶାସ୍ତ୍ରରେ କହିଛନ୍ତି ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ଦାସ ଭାଗବତରେ ଦି ଧାଡ଼ି ଲେଖିଛନ୍ତି ୟା ବିଷୟରେ। କ'ଣ ଲେଖିଛନ୍ତି କହିଲେ, ମୋର ମନ୍ଦିର ମନୋହର ଗୋବିନ୍ଦ।
କରିବ ବିଚିତ୍ର ସଂସ୍କାର ଗୋବିନ୍ଦ, ମୋର ମନ୍ଦିର ମନୋହର ଗୋବିନ୍ଦ, କରିବ ବିଚିତ୍ର ସଂସ୍କାର ଗୋବିନ୍ଦ। ଆନନ୍ଦେ ବହୁ ସଂଖ୍ୟା ମିଳି ଗୋବିନ୍ଦ, ମୋ ଘରେ ଦେବ ଦୀପାବଳି ଗୋବିନ୍ଦ। ଓ ଜଗନ୍ନାଥ ଭଗବାନ କି ଜୟ। ତେଣୁ ସେଇ ନିଆଁରେ ଆଜି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି ଏ ପଦ କ'ଣ ନା, ମୋର ମନ୍ଦିର ମନୋହର କରିବ ବିଚିତ୍ର ସଂସ୍କାର। ଇଏ ସବୁ ଯେଉଁ କାର୍ଯ୍ୟକ୍ରମ ହେଇଛି ଆଜ୍ଞା, ଇଏ ସଂସ୍କାର କାର୍ଯ୍ୟକ୍ରମ। କ'ଣ ନା ବିଚିତ୍ର ଦେଖିଲା ମନୋହର, ଦେଖି ସନ୍ତୋଷ ମନୋହର। ଆଜି ଦେଖିଥିବା ଲୋକ ତା ମନ ହରଣ ହେଇଯିବ, ସିଏ ଅଟକିଯିବ ଟିକିଏ, ହା ହା ହା, କି ଅପୂର୍ବ ଦୃଶ୍ୟ। ଆଜି ମହାପ୍ରଭୁ ଜଗନ୍ନାଥ ସେଇଆ କହୁଛନ୍ତି, ମୋର ମନ୍ଦିର ମନୋହର କରିବ ବିଚିତ୍ର ସଂସ୍କାର। ଇଏ ସଂସ୍କାର ରୂପିକ କାର୍ଯ୍ୟକ୍ରମ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ମହାପ୍ରଭୁଙ୍କର କ'ଣ ବା ଆଜ୍ଞା, ନୀଳାଦ୍ରୟୀ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନଂ ସାରମେକಂ ସକଳ ଗୁଣ ଯୁକ୍ତଂ ବ୍ରହ୍ମଦାରୁ ନମାମି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବ ଅଳଙ୍କାର ଯୁକ୍ତ, ସମସ୍ତ ପ୍ରକାର ଅଳଙ୍କାର ଆମେମାନେ ଦେଖୁଛେ। ଆଜି ରଥଦ୍ୱୟ ଉପରେ ମହାପ୍ରଭୁ ସୁନାର ବେଶ, ସମସ୍ତ ଅଳଙ୍କାର ଆଜି ଗହଣା ଲଗେଇ ମହାପ୍ରଭୁ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ। ଆଜି ସେଇ ନ୍ୟାୟରେ ଆଜି ନବଯୌବନ ମହାପ୍ରଭୁଙ୍କର ଦର୍ଶନ। ଆଜି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ସମ୍ପୂର୍ଣ୍ଣ ରଥଯାତ୍ରା ଶୁଭମୟ ହେଉ। ଆମମାନେ ସମସ୍ତେ ରଥଯାତ୍ରାରେ ସମସ୍ତ ଜଗତ ଏକତ୍ରିତ ହୋଇ ମହାପ୍ରଭୁ ଆଜି ଦାଣ୍ଡରେ ରଥ, ଆଜି ଶାସ୍ତ୍ରରେ କହିଛନ୍ତି, ଆଜି ଦୋଳେଶ୍ଚ ଦୋଳ ଗୋବିନ୍ଦ, ଚାପେଶ୍ଚ ମଧୁସୂଦନ, ରଥେଶ୍ଚ ବାମନୌ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀ ମହାପ୍ରଭୁଙ୍କୁ ଆଜି ଦୋଳେଶ୍ଚ ଦୋଳ ଗୋବିନ୍ଦ, ଦୋଳଯାତ୍ରା ଦିନ ମହାପ୍ରଭୁଙ୍କୁ ଦୋଳ ଗୋବିନ୍ଦରେ ଗୋଟେ ଦିନ ଦର୍ଶନ କରିବା ଆବଶ୍ୟକ। ସେଇଭଳି ଆଜି ଯେଉଁ ଚାପ ଚାଲୁଛି, ଆମର ଚନ୍ଦନ ଚାପ ଚାଲୁଛି, ସେଇ ଚାପ ଉପରେ ମହାପ୍ରଭୁ ମଧୁସୂଦନକୁ ମଧ୍ୟ ଜୀବନ ଭିତରେ ଗୋଟିଏ ଥର
ଦେଖିପାରୁଥିବେ, ନିଶ୍ଚିତ ଭାବେ ଦେଖିପାରୁଥିବେ କି ଯାହା ଦୃଶ୍ୟ ରହିଛି ଏବଂ ଦେଖିବେ ତା ଦୃଶ୍ୟ କି ହନୁମାନ ବେଶଧାରୀ ଯିଏ ଆସିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ତାର ଦୃଶ୍ୟ କି ସେ ନୃତ୍ୟ ଅଭିନୟ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ ଦୌଡ଼ିକି ସେ ଧରିଛନ୍ତି ଏବଂ ଦେଖିପାରୁଥିବେ କି ନିଶ୍ଚିତ ଭାବେ ତା ଦୃଶ୍ୟ କି ଇଏ ରଥ ଟଣା ହେଉଛି ଏବଂ ଦୌଡ଼ିକି ସିଏ କାନ୍ଧରେ ଧରି ସେ ଦେଖିପାରୁଥିବେ ତା ଦୃଶ୍ୟ କି ମୋଟାମୋଟି ଭାବେ ଏଠି ସ୍ୱତନ୍ତ୍ର ଭାବରେ ସେ ଦେଖିପାରୁଥିବେ। ଏବଂ ଇଏ ହେଉଛି ସେଇ ବ୍ୟବସ୍ଥା କି ଆଜି ଗୋଟିଏ ରଥ ଆସିଲା ପରେ ଏବେ ଦେବୀଦଳ ରଥ ଆସୁଛି ଏବଂ ସେପଟେ ହନୁମାନ ନିଜେ ମଧ୍ୟ ଦଉଡ଼ି ଧରି ସେ ମଧ୍ୟ ମହାପ୍ରଭୁଙ୍କୁ ସେଇ ରଥରେ କିଭଳି ଇଏ କରୁଛନ୍ତି ଏବଂ ତାକୁ ମଧ୍ୟ ନେଇ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏବଂ ଏବେ ଦେଖିପାରୁଥିବେ କି ଦେବୀଦଳନ ରଥ ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛି। ଇଏ ତାର ସିଧା ଦୃଶ୍ୟ ଦେଖୁଥିବେ କି ରଥକୁ ଟାଣି ଟାଣି ଆଣୁଛନ୍ତି ଏବଂ ତା ଆଗରେ ଦେଖିପାରୁଥିବେ ଇଏ ହେଉଛି ଗୋଟିଏ ରଥ ଲାଗିଲା ପରେ ଆଉ ଗୋଟିଏ ରଥ ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ତାର ଦୃଶ୍ୟ ଏବଂ ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ କି ରଥ ଟାଣି ଆଣିବେ, ଯାହା ମହାପ୍ରଭୁଙ୍କ ରଥ ନିର୍ମାଣ କରୁଛନ୍ତି ସେବକମାନେ, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ରଥର କେଉଁଠି ଏ କ'ଣ ତ୍ରୁଟି ନାହିଁ ତ ଏବଂ କିଛି ଗଡ଼ୁଛି ଅବାଗିଆ ହେଉନି ତ, ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ତ ଇଏ ହେଉଛି ସେଇ ବ୍ୟବସ୍ଥା ଯେଉଁଠିକି ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ରଥ ଆସୁଛି ଏବଂ ତାର ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ମୋଟାମୋଟି ଭାବେ ତିନି ରଥ ଧୀରେ ଧୀରେ ଆସିବ ଏବଂ ପ୍ରଥମେ ନନ୍ଦିଘୋଷ ରଥ ପହଞ୍ଚୁଛି, ଏବେ ଦେବୀଦଳ ରଥ ଆସିବ ଏବଂ ତାପରେ ତାଳଧ୍ୱଜ ରଥ ଆସିବ। ତାର ମଧ୍ୟ ଦେଖିବା କି ଏଠି ନିଶ୍ଚିତ ଭାବେ ଦେଖିପାରୁଥିବେ ସିଧାସଳଖ। ଏବଂ ଆପଣ ଦେଖୁଥିବେ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ଥାଏ, କିଛି ଭକ୍ତମାନେ ମଧ୍ୟ ଏଇ ରଥ ଦୌଡ଼ିକି ଟାଣି ଦିଅନ୍ତି, ରଥକୁ ମୁଣ୍ଡିଆ ମାରନ୍ତି ଏବଂ ସେ ମଧ୍ୟ ଦୌଡ଼ିକି ପ୍ରଣାମ କରନ୍ତି ଏବଂ ଏହି ହିଁ ସୌଭାଗ୍ୟ ତାଙ୍କୁ ମିଳିଥାଏ। ଏହି ସମୟରେ ସେମାନେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ କି କେତେ ମାତ୍ରାରେ ଏଠି ରହିଛନ୍ତି ତାର ସେବକ। ଆପଣ ଦେଖିପାରୁଥିବେ କି ୟା ପରେ ତାଳଧ୍ୱଜ ରଥ ବି ଟଣାଯିବ ଏବଂ ତିନି ରଥ ଟଣାଯିବା ପରେ ପ୍ରଥମେ ରଥ ଗୋଟେ ସରଳରେଖାରେ ଥିଲା ଏବଂ ଏବେ ତିନି ରଥ ପୁରା ସମ୍ମୁଖ ଭାଗ ରଖିବ, କାରଣ ଇଏ ହେଉଛି ରଥର ପଛପଟ। ଆପଣ ଦେଖୁଥିବେ, ଇଏ ହେଉଛି ରଥର ପଛପଟ ଟଣା ହେଉଛି। ପଛପଟୁଆ ରଥ ଟଣାଯାଏ ଏଇ ମୋଡ଼କୁ ନେଇକିରି। ତେଣୁ ଇଏ ଆପଣ ଯେତେବେଳେ ରଥର ମୋଡ଼ ହୁଏ, ଏଟା ପଛପଟୁ ଟଣାଯାଇଥାଏ ଏବଂ ଇଏ ହେଉଛି ରଥର ପଛ ଭାଗ ଯାହାକୁ ବି ଟଣା ହେଇଛି। ଏବଂ ପ୍ରଥମେ ଯେଉଁ ନନ୍ଦିଘୋଷ ରଥ ଟଣାଗଲା, ପଛପଟୁ ଟଣା ହେଇଗଲା ଏବଂ ଏବେ ତାଳଧ୍ୱଜ ରଥ ଟଣାଯାଉଛି ଏବଂ ତିନି ରଥକୁ ଏଇଭଳି ପର୍ଯ୍ୟାୟକ୍ରମେ ଟଣାଯିବା ପରେ ତିନି ରଥକୁ ପୁରା ସମ୍ମୁଖ ଭାଗରେ ରଖାଯିବ। ଶ୍ରୀମନ୍ଦିରକୁ ସରଳଖ କରି ବା ଗୋଟିଏ ସରଳରେଖାରେ ଶ୍ରୀମନ୍ଦିର ସହିତ ତିନି ରଥ ଦଣ୍ଡାୟମାନ ହେବ, ସେ ଅନୁସାରେ ରଥ ଟଣାର କାର୍ଯ୍ୟ କରାଯିବ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ସେ ଦେଖିପାରୁଥିବେ ରଥ ପାଇଁ ଯେଉଁ ରହିଛି କି ସେମାନେ ଯେଭଳି ଆଗରେ ପତାକା ରହିଛି, ଏଇ ପତାକା ଯୁଆଡ଼େ ଯିବ ସିଆଡ଼େ ଦୌଡ଼ି ରହିବ ଏବଂ ତା ସହିତ ପତାକା ପାଖରେ ଯେମିତି ତୁରି ରହିଛି, ତୁରି ବାଜୁଛି ସେପଟେ ଏବଂ ତା ସହିତ ଡାହୁକର ଶବ୍ଦ ରହିଛି, ତା ସହିତ ଘଣ୍ଟ ମାଡ଼ ରହିଛି। ଏହି ସବୁର ସମ୍ମିଶ୍ରଣ ହିଁ ରଥ ଟଣା ହୁଏ ଏବଂ ତାର ଦୃଶ୍ୟ ଦେଖୁଥିବେ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦେଖୁଥିବେ କି ଅନେକ ମଧ୍ୟ ଅପେକ୍ଷା କରୁଛନ୍ତି ରଥ ଟଣାକୁ ଦେଖିବା ପାଇଁ, ଏଇ ଦାଣ୍ଡକୁ ଦେଖିବା ପାଇଁ। ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଦାଣ୍ଡ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ରଙ୍ଗମୟ କରାଯାଇଛି, ଝୋଟି ଚିତାରେ ପକାଯାଇଛି। ତେଣୁ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ରଥ ଟଣା, କାରଣ ଆସନ୍ତାକାଲି ଏହି ସୁଯୋଗ ତାଙ୍କୁ ଏଠି ମିଳିନପାରେ, କାରଣ ଆଜି ଯେହେତୁ କିଛି କଟକଣା ନାହିଁ, ସବୁ କୋହଳ ଅଛି। ଭକ୍ତମାନେ ଅତି ଦୂର ଦୂରାନ୍ତରୁ ଆସିକି ସେମାନେ ମହାପ୍ରଭୁଙ୍କର ଏହି ରଥ ଟଣାର ଦର୍ଶନ କରୁଛନ୍ତି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି। ପତ୍ରିକା, ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି?
ଜାମଶେଦପୁର।
ଜାମଶେଦପୁର। ଆଚ୍ଛା, ଆଜି ରଥ ଟଣା ଦେଖୁଛନ୍ତି, କେମିତି ଲାଗୁଛି?
बहुत अच्छा लग रहा है।
बहुत अच्छा लग रहा है। अच्छा, क्योंकि कल देख नहीं पाएंगे क्या इतना यहाँ?
नहीं, कल देखेंगे जितना।
कल यहाँ तो बहुत भीड़ होगा ना?
हाँ, कोई बात नहीं, प्रभु है ना, एकदम दर्शन करके जाएंगे जितना भी भीड़ रहे।
कल रथ के ऊपर महाप्रभु होंगे।
हाँ, इसीलिए तो जितना भी भीड़ रहे कोई दिक्कत नहीं है, सब भक्त लोगों का ही भीड़ रहेगा, तो बहुत अच्छा से प्रभु दर्शन दे दे सभी को, बस और कुछ नहीं चाहिए।
ये सब झोटी चिता पड़ा है, इसको लेके क्या कहेंगे, कैसा लग रहा है?
बहुत सुंदर लग रहा है, क्योंकि हम आज सुबह में ही आ चुके थे, तो सुबह सुबह पूरा खाली था, बहुत सुंदर लग रहा था, मतलब नहीं बोल सकते हैं जो कैसा लग रहा है, बयान ही नहीं कर सकते।
तो वेदर भी अच्छा हो गया।
बहुत बहुत ज्यादा। कल भी अच्छा रहे, भक्त लोगों को भी कोई प्रॉब्लम ना हो और प्रभु को खुद भी कोई दिक्कत नहीं होगा, तो बहुत अच्छा है। Thank you.
ଭକ୍ତମାନଙ୍କ ପ୍ରତିକ୍ରିୟା କିଏ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି, କାଲି ଏ ସୁଯୋଗ ମିଳି ନପାରେ। ଏବଂ ଆଉ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, कहाँ से आप लोग? बांग्ला से। थोड़ा इधर आ जाए। क्या ये जो देख रहे हैं रथ का जो चैरियट ड्रैगिंग हो रहा है, कैसा लग रहा है ये?
खूब अच्छा लगता है, खूब अच्छा लगता है।
बहुत अच्छा। महाप्रभु आ जाएंगे।
हाँ, आ जाएगा, हमको की आनंद होएगा।
आनंद क्या लग रहा है? कल तो यहाँ पर बहुत भीड़ होगा ये?
बहुत आनंद लग रहा है। हम लोग मालदा से आए, मालदा से आए।
आप लोग आइए, थोड़ा बताइए, बताइए कैसा लग रहा है ये?
बहुत अच्छा लग रहा है आके। हम लोग मालदा से आए हैं।
कल भी आके दर्शन करेंगे?
पता नहीं कल मतलब मिल पाएंगे कि नहीं मिल पाएंगे, आज ही आ गए।
ଥିଲେ କି ଭକ୍ତମାନଙ୍କ ସେମାନେ ଅତି ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଆସିକିରି ଦେଖିପାରୁଥିବେ କି ତାଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି ଏବଂ ଏପଟେ ରଥ ଟଣା ଚାଲିଛି ଏବଂ ସେମାନେ ଅନେକ ଦୂରରୁ ଭକ୍ତ ଆସୁଛନ୍ତି। କାଲି ଏ ସୁଯୋଗ ମିଳିପାରେ କି ନ ମିଳିପାରେ ଏବଂ ସେମାନେ ଆସି ଦେଖୁଥିବେ କି ରଥ ସହିତ ସେମାନେ ମଧ୍ୟ ନୃତ୍ୟ କରୁଛନ୍ତି ଏବଂ ନୃତ୍ୟରେ ବିଭୋର ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ମୋଟାମୋଟି ଭାବରେ ଇଏ ତାର
ଆଜି ସୁବିଧା ଅଛି, ଆଜି ସୁଯୋଗ ଅଛି ଏବଂ ଆଜି ସେ ଅବସର ଅଛି ମହାପ୍ରଭୁଙ୍କ ରଥକୁ ପାଖରୁ ଦେଖିବାର। କାଲି ଗହଳି ଅଧିକ ରହିବ, ହୁଏତ ସେମାନେ ଦର୍ଶନ କରିବାର ସୁଯୋଗରୁ ଟିକେ ବଞ୍ଚିତ ହୋଇପାରନ୍ତି କିମ୍ବା ଦର୍ଶନକୁ ଆସିଲେ ବି ସେତିକି ଅବସର ନ ମିଳିପାରେ ମହାପ୍ରଭୁଙ୍କ ରଥକୁ ଏତେ ପାଖରୁ ଦେଖିବା ପାଇଁ, କାହିଁକିନା କାଲି ଆହୁରି ଅଧିକ ଭକ୍ତଙ୍କର ସମାଗମ ରହିବ। ସେଥିପାଇଁ ଆଜି ବେଶୀ ଗହଳି ଦେଖିବାକୁ ମିଳିଛି ଏବଂ ତା ସହିତ ସିଂହଦ୍ୱାରରେ ତିନି ରଥ ଲାଗିବ। ଏ ପ୍ରକ୍ରିୟା ଆମେ ପ୍ରଥମେ ଦେଖେଇଥିଲୁ ନନ୍ଦିଘୋଷ ରଥର ଏବଂ ତାପରେ ଆପଣ ଦୃଶ୍ୟ ଦେଖୁଛନ୍ତି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛି। ରଥକୁ ବର୍ତ୍ତମାନ ସିଂହଦ୍ୱାର ପାଖରେ ସମାନ୍ତରାଳ କରି ରଖାଯିବ ଏବଂ ଅନ୍ୟପକ୍ଷରେ ଆପଣ ତାପରେ ଦେଖିବେ ତାଳଧ୍ୱଜ ରଥ। ତାଳଧ୍ୱଜ ରଥ ବି ଭକ୍ତଙ୍କ ଗହଳିରେ ଏମିତି ଭିଡ଼ି ହୋଇ ଆସିବ। ତାକୁ ଟାଣି ନେବେ ପୋଲିସ ଏବଂ ଭକ୍ତମାନେ, ସେବାୟତମାନେ ଟାଣି ନେବେ, ପ୍ରଶାସନିକ ଅଧିକାରୀମାନେ ଟାଣି ନେବେ, ସେମାନେ ବି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରଖିବେ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ବି ଜାରି କରାଯାଇଛି କି ଯେମିତି ଭାବରେ ବର୍ଷା ରହିଛି କିମ୍ବା ଗୁଳୁଗୁଳି ଗରମ ରହିଛି, ସେ ସମୟରେ ବୟସ୍କ, ଛୋଟ ପିଲା ଏବଂ ଦିବ୍ୟାଙ୍ଗମାନଙ୍କ ପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ବିଭାଗ ଭିତରେ ସମନ୍ୱୟ ରହିବ, ବିଭାଗ ଭିତରେ କୌଣସି ପ୍ରକାର ତ୍ରୁଟି ଯେମିତି ସାମ୍ନାକୁ ନ ଆସେ, ବିଶେଷ କରି ଏଇ ତିନିଟି ବର୍ଗର ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ, ଯଦି ସେମାନଙ୍କର କୌଣସି ଅସୁବିଧା ବି ହେଉଛି ସେମାନଙ୍କର ସମସ୍ୟାକୁ ତୁରନ୍ତ ହିଁ ସମାଧାନର ଦିଗ ବାହାର କରାଯାଇପାରିବ କିମ୍ବା ସେମାନଙ୍କୁ ମେଡିକାଲକୁ ନିଆଯାଇପାରିବ, ସେଇ କ୍ରମରେ ମଧ୍ୟ ବିଶେଷ ଭାବରେ ମକଡ୍ରିଲର ଆୟୋଜନ କରାଯାଇଥିଲା ଶ୍ରୀକ୍ଷେତ୍ରରେ। ଏବଂ ଯେମିତି ଭାବରେ ଆମେ ଦେଖୁଛେ ଦୃଶ୍ୟ ଅକ୍ଷୟ, ଆମେ ପୂର୍ବରୁ ଟିକେ ବ୍ୟବସ୍ଥା ନେଇକି ଯେମିତି ଭାବରେ ଆମେ ଜାଣିଥିଲେ କି ସମସ୍ତ ବ୍ୟବସ୍ଥା ସୁବ୍ୟବସ୍ଥିତ କେମିତି ହେବ, ତାକୁ ଏଥର ବିଶେଷ ଭାବରେ ନଜର ରଖାଯାଇଛି। ଯେହେତୁ 2 ଦିନ ରଥ ଟଣାଯିବ ଏବଂ 2 ଦିନ ଯାକ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ପରିଲକ୍ଷିତ ହେବ। ୟା ଭିତରେ ବର୍ଷା ଗୋଟେ ପ୍ରସଙ୍ଗ ରହୁଛି, ୟା ଭିତରେ ଗରମ ଗୁଳୁଗୁଳି ଗୋଟେ ପ୍ରସଙ୍ଗ ରହୁଛି, ୟା ଭିତରେ କୌଣସି ପ୍ରକାର ଅଘଟଣ ଘଟିବାର ବି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବେ ଦେଖୁଥିବେ କି ଗୋଟିଏ ପଟେ ଏଇ ରଥ ଗୋଟିଏ ପରେ ଗୋଟେ ଗଡ଼ି ଆସୁଛି। ଆପଣ ଦେଖୁଥିବେ ବ୍ୟବସ୍ଥା, ଅର୍ଥାତ୍ ଆପଣ ଦେଖୁଥିବେ କି ଗତକାଲି ଯେଭଳି ବ୍ରିଫିଂ କରାଯାଇଥିଲା, ଇଏ ସେଇ ଅନୁସାରେ କର୍ଡନ କରାଯାଇଛି, ସେଇ ଅନୁସାରେ କାର୍ଯ୍ୟ କରାଯାଇଛି। ଆପଣ ଦେଖୁଥିବେ କି ରଥ ସମ୍ମୁଖ ଭାଗରେ ଯେଭଳି କ୍ଲିୟରେନ୍ସ ହୋଇଛି, ସେମିତି କ୍ଲିୟରେନ୍ସ ହୋଇଛି ଏବଂ ତାର ଦୃଶ୍ୟ ଦେଖୁଥିବେ କି ମୋଟାମୋଟି ଭାବରେ ଏଠି ଆପଣ ଦେଖୁଥିବେ ରଥ ଗୋଟା ପରେ ଗୋଟେ ଗଡ଼ି ଚାଲିଛି ଏବଂ ସେଇ ଅନୁସାରେ ଆପଣ ଦେଖୁଥିବେ ରଥ ଟଣା ପ୍ରକ୍ରିୟା ଚାଲିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆପଣ ଦେଖୁଥିବେ କି ଏଠି ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଏ ହେଉଛି ଦେବୀଦଳ ରଥ, ଯାହାକି ଧୀରେ ଧୀରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପାଖକୁ ଆସିଯାଉଛି। ଏବଂ ସବୁ ରଥ ଆପଣ ଦେଖୁଥିବେ କି ସିଂହଦ୍ୱାର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ହେବେ, ଏକ ସରଳରେଖା ରହିବେ ଏବଂ ସେଇ ଦୃଶ୍ୟ ଦେଖୁଥିବେ। ତ ତାହାକୁ ନେଇକି ଯଦି କହିବା, ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି କି ରଥ ଟାଣିବେ ଏବଂ ତା ଦୃଶ୍ୟ ଦେଖିବା କି ନିଶ୍ଚିତ ଭାବେ ଯଦି କହିବା ତେବେ ରଥ, ହଁ, ତ ରଥ ଯେଉଁ ଟଣାଯାଉଛି।